ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଉତ୍ତମ ଏଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ବନ୍ଧୁଗଣ, ଯଦି ଆପଣ +3 ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଛନ୍ତି ଏଣ୍ଡ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ step by step full process ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ବିନା ଦେରି ଏଇଟା ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଅନ୍ କରିବେ। ବ୍ରାଉଜର ଅନ୍ କଲା ପରେ ସାମ୍ସର ଅଫିସିଆଲ ୱେବସାଇଟ୍ samsodisha.gov.in search କରିକି ଆପଣ ଅଫିସିଆଲ ୱେବସାଇଟ୍ରେ ଆସିଯିବେ। ଆସିଗଲା ପରେ ଆପଣ ସିମ୍ପଲି ଆପଣଙ୍କ ମୋବାଇଲରେ ଯଦି ୟୁଜ୍ କରିଥିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ ସାମନେ ଗୋଟେ ଏମିତି ପପଅପ୍ ଆସିବ, ସେଟାକୁ କ୍ଲୋଜ୍ କରିଦେବେ। ତାପରେ ଆପଣ ହାୟର ଏଜୁକେସନ୍ ଲେଫ୍ଟ ସାଇଡ଼୍ ଦେଖିଥିବେ, ସିମ୍ପଲି ଆପଣ ଡିଗ୍ରୀ +3, ଠିକ୍ ଅଛି, ତ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଏମିତି ପପଅପ୍ ପଏଣ୍ଟ ଆସୁଥିବ, ସେଇଟାକୁ ସିମ୍ପଲି କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ କ'ଣ କରିବେ? ଆଉ ଥରେ ଡେସ୍କଟପ୍ ସାଇଟ୍ କରିଦେବେ, ଠିକ୍ ଅଛି। ତ ଡେସ୍କଟପ୍ କରିସାରିଲା ପରେ ଆପଣଙ୍କ ଆଉ ଗୋଟେ ପପଅପ୍ ଆସିବ, ସେଇଟା ବି କ୍ଲୋଜ୍ କରିଦେବେ। ତାପରେ ତଳେ ଦେଖିପାରୁଥିବେ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ସେଇଟା ଉପରେ ସିମ୍ପଲି କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି। ତ ସିମ୍ପଲି ଆପଣ ସେଇଟା ଉପରେ ଷ୍ଟୁଡେଣ୍ଟସ୍ ID password ଦେଇଦେବେ। ତ ମୁଁ ସିମ୍ପଲି ଦେଇଦେଲି ID password. ଦେନ୍ ତାପରେ ଆପଣଙ୍କ ତଳେ ଗୋଟେ କ୍ୟାପଚାଟି ଥିବ, ସେଇଟା ବି ଆପଣ କ୍ୟାପଚାଟିକୁ ଦେଇଦେବେ। ତ ସିମ୍ପଲି ମୁଁ ଦେଇଦେଉଛି କ୍ୟାପଚାଟିକୁ, ଠିକ୍ ଅଛି। ତ କ୍ୟାପଚାଟି ଦେଲା ପରେ ଆପଣ ସିମ୍ପଲି କ'ଣ କରିବେ? ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସିଧା ଶୋ ହେଇଯିବ ଆପଣଙ୍କର ଆପ୍ଲିକେସନ୍ କ୍ୟାପ୍ ପ୍ରୋସେସ୍ ଫର୍ମଟି। ତ ସେଇଟା ଶୋ ହେଲା ପରେ ଆପଣ କ'ଣ କରିବେ? ଉପରେ ଦେଖିପାରୁଥିବେ ଆପଣ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ ସେଇଟା କ୍ଲିକ୍ କରିବେ। ତାପରେ ସିମ୍ପଲି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଶୋ ହେଉଥିବ "Yes, I am interested for slide up", ଠିକ୍ ଅଛି। ତ ସିମ୍ପଲି ଆପଣ ସେଇଟା ଉପରେ ଟିକ୍ କରିଦେବେ। ତ ଟିକ୍ କରିଦେବେ, ଠିକ୍ ଅଛି। ତାପରେ ତଳେ ଗୋଟେ ଦିଆହେଇଛି, ତ ସେଟା ଉପରେ ବି ଆପଣ ସବମିଟ୍ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ମତଲବ ଯେଉଁଟା ଆପଣ ଆପ୍ଲାଏ କଲାବେଳେ ରେଜିଷ୍ଟ୍ରେସନ୍ ମୋବାଇଲ ଗୋଟେ ଦେଇଥିଲେ, ତ ସେଥିରେ ଗୋଟେ OTP ଯିବ, ଯେଉଁଟାକି ଭେରିଫିକେସନ୍ ପାଇଁ, ଠିକ୍ ଅଛି। ତ ସିମ୍ପଲି 5 ମିନିଟ୍ ଲାଗିବ ସେଇଟା ଆସିବା ପାଇଁ। ତ ଆପଣଙ୍କୁ 2ରୁ 3 ମିନିଟ୍ ଭିତରେ ଆସିବ। ତ କିଛି ସମୟ ଆପଣ ୱେଟ୍ କରିବେ, ଠିକ୍ ଅଛି। ତ ସେ OTPଟା ଦେଲେ ଯାଇକି ଆପଣ ଭେରିଫିକେସନ୍ କମ୍ପ୍ଲିଟ୍ ହେବ। ତାପରେ ଯାଇକି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଆପଣଙ୍କର ହେଲା ବୋଲି ଜଣାପଡ଼ିବ, ଠିକ୍ ଅଛି। ତ ସିମ୍ପଲି କିଛି ସମୟ ୱେଟ୍ କରିବେ। ତ ୱେଟ୍ କଲା ପରେ ସେଇଟା ଆପଣଙ୍କ ଫୋନ୍କୁ ଆସିବ। ଫୋନ୍କୁ ଆସିସାରିଲା ପରେ ଆପଣ ସିମ୍ପଲି ସେଇଟାକୁ ଦେଇଦେବେ। ତ ମୁଁ ବି କିଛି ସମୟ ୱେଟ୍ କରିଦେଉଛି, ଠିକ୍ ଅଛି। ତ ଭିଡ଼ିଓଟି ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ତ ହଁ, OTPଟି ବୋଧେ ମୋର ଆସିଗଲାଣି, ଠିକ୍ ଅଛି। ମୁଁ OTPଟି ଦେଇଦେଉଛି। ତ ଓକେ, ମୁଁ ମୋ OTPଟି ଦେଇଦେଉଛି। ତାପରେ ସିମ୍ପଲି ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ "Are you sure want to confirm?" Yes, okay ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସିମ୍ପଲି ଡାଟା ଅପଡେଟେଡ୍ ସକ୍ସେସଫୁଲି, ମତଲବ ଆପଣଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସ୍ ହେଇଗଲା। "You have already submitted the slide up request form", ଠିକ୍ ଅଛି। ତ ବନ୍ଧୁଗଣ, ଏଇଟା ହିଁ ସିମ୍ପଲି ପ୍ରୋସେସ୍। ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ ବହୁତ ହି ଇଜିଲି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।